ତ ଏବେ ଖୁସିର ମୋର ବାହାରିଗଲୁ। ଆଉ ଏଇ ପାଗରେ, ମାନେ ବର୍ଷା ଦିନରେ ବାହାରେ ବୁଲିଲା ବେଳକୁ ଗୋଟେ ଭଲ ଲାଗୁଛି ନା। ତ ଏବେ ଏଇ ବାହାନାରେ ହଉ ପଛକେ ଆମେ ପଳେଇ ଆସିବା ବାହାରେ, ଏମିତି ବୁଲିକି ଯିବା। ଇଏ ଖୁସି ପଛରେ ଯାଉଛି। ଖୁସି ଗୋଟେ ଜରିଟେ ଧରିଛି, ସେଥିପାଇଁ। ହେ କ୍ଷୀର ଦେ, ମୁଁ ଧରୁଛି, ଚାଲ ଖୋଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ଏବେ ଟାଇମ୍ ହେଇଗଲାଣି ଆସିକି 4ଟା ଟାଇମ୍, ନାଇଁ, 4:30 ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଯିବା ଏବେ ତଳକୁ, ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି। ଆଉ ଚାଲନ୍ତୁ, ଆଉ ଗୋଟେ କଥା ଯେ କି ମୋର ମାନେ ଏଇ କିଛି ଦିନ ହେବ ମୋର ଭିଡ଼ିଓ ସବୁ ଅପଲୋଡ଼ କରିବା ଟିକେ ପ୍ରୋବ୍ଲେମ୍ ହେଉଥିଲା। ମୁଁ ଭିଡ଼ିଓ ଠିକ୍ସେ ବନଉନଥିଲି, ତ ଅପଲୋଡ଼ କ'ଣ କରିବି? କିନ୍ତୁ ମୁଁ ଆପଣମାନଙ୍କୁ ସେଥିପାଇଁ କ୍ଷମା ମାଗୁଛି। ଆଉ ମୁଁ ଏଇନାକେ ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ତ ସେଥିପାଇଁ ଟିକେ ମନ ଦୁଃଖ ଅଛି, ତ କିଛି କଥା ନାହିଁ, ଧୀରେ ଧୀରେ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ ନିହାତି ଚେଷ୍ଟା କରିବି। ତ ଚାଲନ୍ତୁ ଯିବା ତଳକୁ, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଛାତ ଉପରେ ପବନଟା ବି ଭଲ ହେଉଛି, ମାନେ ଏତେ ବର୍ଷା ବି ନାହିଁ। ହେ, ଖୁସି ପଳେଇ ଆସିଲାଣି, ସେ ସ୍କୁଲରୁ ବି ଆସିଗଲାଣି। ଏଇଟା କ'ଣ?
ଏଇଟା ମାର୍ଶମେଲୋ।
ଏ ବାଉଁଶରେ କ'ଣ ଏମିତି ଇଏ କରୁଛୁ?
କାଠି ନଥିଲା।
କାଠି ନଥିଲା ବାଉଁଶରେ? ଏଇଟା କ'ଣ ମାନେ ଆରେ, ଏଇଟା କ'ଣ ଏମିତି ପୁରା ଇଏ ହେଇଯାଉଛି? ଖାଆନ୍ତି ବବୁଲ ଗମଟା ନା ଇଏଟା?
ଭଲ ଲାଗୁନି। ଭିତରଟା ଭଲ ଥିବ, ଉପରଟା ଟିକେ ପୋଡ଼ିଗଲା।
ଟିକେ ପଡ଼ିଗଲା, ବହୁତ ପୋଡ଼ିଗଲା। ବବୁଲ ଗମ୍ ଭଳିଆ ବି ମୋ ପାଟିରେ ଲାଗିଯାଇଛି, ମାନେ ମୁଁ ଠିକରେ ବାହାର ବି କରିପାରୁନି।
ଷ୍ଟ୍ରେଚ୍ ଷ୍ଟ୍ରେଚ୍ ଏଇ ଦେଖ, ଏଇଟା।
ପାଟିରୁ ବାହାର କରିଦେଲୁ?
ନା।
ଆଉ କାଠିରେ ଲାଗିଥିଲା? ଭଗବାନ, ଖୁଟିଆ ମାନେ ଠିକ୍ ଭଲ ଲାଗୁଛି, ହେଲେ ସିଏ ଅଧିକ ପୋଡ଼ି ଦେଇଛି। ଅଧିକ ପୋଡ଼ି ଦେଇଛୁ ନା? ବଢ଼ିଆ ଲାଗୁଛି କିନ୍ତୁ।
କାଲି ଆଣିବି।
ଦେଖିଏ ଜିଭଟା। ମୋର ଏତେ ହେଇନି, ମୁଁ ଅଳ୍ପ ଖାଇଲି। ଆ ଜିଭଟା ହେଇଯାଇଛି, ବବୁଲ ଗମ୍ ଭଳିଆ ଲାଗିଯାଉଛି, କିନ୍ତୁ ବଢ଼ିଆ ଲାଗିଲା ଭିତରଟା, ଉପରଟା ତ ଇଏ ପୋଡ଼ି।
ଚକୋଲେଟ୍ ସୁନା ଦଉନି।
ମାନେ ଚକୋଲେଟଟା ତୁ ପୋଡ଼ିକି ଆଣିଲୁ ନା? ଗୋଟେ ଚକୋଲେଟଟା, ସେଇଟା କ'ଣ ସେ କହୁଛି ମୁଁ ବି ନିଜେ ଜାଣିନି।
ମାର୍ଶମେଲୋ।
ତ ମୁଁ ବି ଠିକ୍ରେ ସେ ଚକୋଲେଟ୍ ମାନେ ଥରେ ଖଣ୍ଡେ ବୋଧେ ଏଇଟା ମୁଁ ଫାଷ୍ଟ ଥର ଦେଖିଲି। ସେ ପୋଡ଼ିକି ଆଣିଲା ଚକୋଲେଟଟାକୁ ଖାଇବା ପାଇଁ। ହଉ, ଚାଲ ଯିବା ଏବେ ତଳକୁ।
ଏମାନଙ୍କୁ ଦେଇଦେବି।
ଚାଲ। ଏମିତି ଦୌଡ଼ୁଛୁ କ'ଣ ପାଇଁ?
ଜଣକୁ ଦବାର ଅଛି ବା।
କାହାକୁ?
ଆମ ମାଳିକ।
ଓହୋ। ତ ଏବେ ଆମେ ଯାଉଛୁ, ସେ କାମଟା ପୁରା କରିଦେବୁ ନା କ'ଣ? ଠିକ୍ ଅଛି, ମୁଁ ଟିକେ ପାଣି ପିଇ ଦେଇକି ଆସେ। ମୁଁ ଯୁଆଡ଼େ ବି ଯାଏ, ମୋତେ ଏତେ ଯୋଗ ପାଇଁ ଶୋଷ ଲାଗିଲାଣି। ଗୋଟେ ପାଣି ଦେଉଛି।
ମତେ ବି ଟିକେ ପାଣି।
ତ ଏବେ ଖୁସିର ମୋର ବାହାରିଗଲୁ। ଆଉ ଏଇ ପାଗରେ, ମାନେ ବର୍ଷା ଦିନରେ ବାହାରେ ବୁଲିଲା ବେଳକୁ ଗୋଟେ ଭଲ ଲାଗୁଛି ନା। ତ ଏବେ ଏଇ ବାହାନାରେ ହଉ ପଛକେ ଆମେ ପଳେଇ ଆସିବା ବାହାରେ, ଏମିତି ବୁଲିକି ଯିବା। ବଢ଼ିଆ ଲାଗୁଛି, ସତରେ ମସ୍ତ ଲାଗୁଛି। ତ ଚାଲନ୍ତୁ ଆଗକୁ ଯିବା। ହେଲେ ଗଲାବେଳକୁ ଆମେ ଯେଉଁ ବାଟରେ ଯାଉଛୁ, ସେ ବାଟରେ ଟିକେ ଅରଣା ଅଛି, ସେଥିପାଇଁ ଡର ଲାଗିବ, ଗଲେ ଜଣାପଡ଼ିବ। ଫାଇନାଲି ଏବେ ଆମେ ପଳେଇ ଆସିଛୁ। ମାନେ ମୁଁ ଆସିଛି ଟିକେ ମେସିନ୍, ଟେଲର ମେସିନ୍, ସେଇଠି ଟିକେ କାମ ଅଛି, ସେଥିପାଇଁ ଆସିଛି। ଆଉ ଜାଗାଟା ତ ସତରେ ବୁଦାରେ ପୁରାପୁରି ଭରପୁର ହେଇଯାଇଛି, କିନ୍ତୁ ଯିବା ରାସ୍ତାଟା ଯାହା ହଉ ଠିକ୍ ଅଛି, ନହେଲେ ନାହିଁ ବହୁତ ଡର ଲାଗିଥାନ୍ତା। ଏମିତିରେ ବି ଏପଟେ ସାପ ବାହାରୁଛି। ଅରଣା ମାନେ ତ ସାପ ନା କ'ଣ? ସାପ। କିରଣ ଯେଉଁଦିନ ଆସିଥିଲା, ସେଇଦିନ ଗୋଟେ ସାପଟେ ବାହାରିଥିଲା, ସେ ଦେଖିଥିଲା, ମାନେ ସାଇକେଲ ଚଢ଼େଇ ଦେଇଥାନ୍ତା, ମୋତେ କହୁଥିଲା।
ଏଠି କେତେ ଛୋଟିଆ ଛୋଟିଆ ପଇଡ଼।
ପଇଡ଼ ସେଇ ଗଛଟା ନା? ଏଇଟା ପଇଡ଼ ନା ନଡ଼ିଆ? ନଡ଼ିଆ ଗଛଟା। ହଁ, ହେଇଟା ହେଇ ଟିକେ ଟିକେ ନଡ଼ିଆ ହେଇଛି, ନଡ଼ିଆ ଗଛଟେ। କାମ ସାରିଦେଇ ଶୀଘ୍ର ପଳେଇବା। ମୋ ବୋଉ ଆଗରୁ କହିଦେଇଛି, ବର୍ଷା ଉଠଉଛି, ତୁ ଏବେ ଯାଆନି, ସକାଳେ ଯିବୁ। ହେଲେ ସକାଳେ ତ ମୁଁ ଆସିପାରିବିନି, କାରଣ ଖୁସି ସ୍କୁଲକୁ ପଳେଇବ। ଧୀରେ ଚାଲୁନୁ, ଏତେ ଶୀଘ୍ର କ'ଣ ଚାଲୁଛୁ? ମାନେ ଖୁସି ତ ସ୍କୁଲକୁ ପଳେଇବ। ତ ପବନଟା ହେଉଛି ନା, ମୋ ଭଏସଟା ଠିକ୍ରେ ଶୁଭୁଛି କି ନାହିଁ ମୁଁ ବି ଜାଣିପାରୁନି। ସେଥିପାଇଁ ବାଧ୍ୟ ହେଇକି 4ଟା ବେଳେ ଆମକୁ ଆସିବାକୁ ପଡ଼ିଲା। ତ ଚାଲନ୍ତୁ ଏବେ ଯିବା। ଫାଇନାଲି ଆମେ ସେ ଘରେ ପହଞ୍ଚିଗଲୁଣି। ଏଇ ଘରକୁ ଆମକୁ ଆଗରୁ ବି ମୁଁ ଏମିତି ବହୁତ ସାରା ବ୍ଲଗ୍ ବନେଇଛି, ଆପଣମାନେ ଦେଖିଥିବେ। ତ ଏଇ ଘରକୁ ଏବେ ଆସିବାର ଥିଲା। ଚାଲନ୍ତୁ ଯିବା ଶୀଘ୍ର ଶୀଘ୍ର, ମୁଁ କାମଟା ସାରିଦେଇକି ଆସୁଛି ନା କ'ଣ?
କେତେ କୁକୁର ଜଗିଛନ୍ତି ନା କଣ?
କୁକୁର କିରଣ ଆସିଲେ ଭାରି କୁକୁରକୁ ଡରେ। କିରଣ ଯେଉଁ ଛୋଟ ଛୁଆଟା, ଆପଣମାନେ ବି ତାକୁ ଦେଖିଥିବେ ମୋ ବ୍ଲଗ୍ରେ, ସେ ଆସିଛି ଏଇ ଜାଗାକୁ ବି ମୋ ସହ ଆସିଛି। ଇଏ ଖୁସି ପଛରେ ଯାଉଛି। ଖୁସି ଗୋଟେ ଜରିଟେ ଧରିଛି, ସେଥିପାଇଁ। ହେ କ୍ଷୀର ଦେ, ମୁଁ ଧରୁଛି, ଚାଲ ଖୋଲ। ତ ଏବେ ଆମ କାମ ବି ସରିଗଲା।
ଏବେ ଆମେ ଯାଉଛୁ, ମୋର ଗୋଟେ କାମ ବାକି ରହିଗଲା, ଦେଖାଉଛି ଆପଣମାନଙ୍କୁ। ତ ମୁଁ ଏଇ ଫୁଲଟା ପାଇଁ ହିଁ ଏଠିକି ଯାଇଥିଲି। ଆଉ ମୁଁ ଫାଷ୍ଟ ଯାଇକି ଦେଖିଲି ସେପଟେ କେହି ବି ନଥିଲେ। ସେ ଦେଖିପାରୁଥିବେ ଆପଣମାନେ ତାଙ୍କ ଗ୍ରିଲ୍, ସେଇଟା ହେଇ ଗ୍ରିଲ୍ଟା ବନ୍ଦ ଅଛି, କେହି ନଥିଲେ। ତ ମୁଁ ପଚାରିକି ଆଣିପାରିଲିନି। ଆଉ ମୁଁ ତ ଏଠିକି ଏତେ ଥର ଯିବା ଆସିବା ବି କରିପାରୁନି। ତ ଆସିଥିଲି ଯେହେତୁ ଗୋଟେ ଡାଳଟେ ନେଇଗଲି। ଏଥିରେ କ'ଣ ଅଛି? ଡାଳଟେ ନେଇକିନା ଆଉ ଗୋଟେ ଗଛ ତ ଲାଗିବ ନା, ନା କ'ଣ? ଆକୁ କିଛି ଖରାପ କୁହାହବ କି? କିଛି ଖରାପ କୁହାହବନି। ମୁଁ ଥୋଡ଼ି ନା ତାଙ୍କ ବାରିରୁ କିଛି ଫଳମୂଳ କି ଫସଲ ଏମିତି କିଛି ଉପାଡ଼ିକି ନେଇ ଆସିଛି, ସେସବୁ ନାହିଁ। ବାସ୍ ଗୋଟେ ଡାଳଟେ, ଫୁଲ ଡାଳଟେ ଆଣିଛି, ଆଉ ଗୋଟେ ଗଛଟେ ଲଗେଇବି ସେଥିପାଇଁ। ମୁଁ ପଚାରିକି ବି ଆଣିଥାନ୍ତି। ଆଗ ଥର ବି ଆସିଥିଲି, ପଚାରୁଥିଲି, ହେଲେ ସେଥର ଖରା ଦିନ, ଗଛ ବଞ୍ଚି ନଥାନ୍ତା, ତ ମୁଁ ନେଲିନି। ଆଉ ଏ ବର୍ଷ ଏଥର ତ ମାନେ ବର୍ଷା ଦିନଟା ନା, ନଡ଼ିଆ ହେଇଛି ନା? ହଁ, ସେଠି ନଡ଼ିଆ ହେଇଛି। ତ ଏତେ ଆଡ଼େ ନଜର ପକାନି ହେଲା। ତ ବର୍ଷା ଦିନ ନା, ତ ଏ ଗଛ ବଞ୍ଚିବ। ହେଇ ଖୁସି ଧରିଛି, ଖୁସି ଦେଖା। ଏ ଗଛ ମୁଁ ନେଇକି ଆସିଲି ସେଥିପାଇଁ। ଏମିତିକା ଝରଝରା ଫୁଲ ଏଇଟା ନା?
ମୁଁ ଏମିତିଆ ଫୁଲ କେବେ ଦେଖିନଥିଲି।
ମୁଁ ଆଗରୁ ଦେଖିଛି ଏମିତିଆ ଫୁଲ। ତ ଏଇ ଫୁଲଟା, ଏଇ ଫୁଲ ଗଛଟା ନେଇକି ଆମେ ଏବେ ବାରିରେ ଲଗେଇବା ନା କ'ଣ? ନେ ଧର, ମୁଁ ସେଇଟା ଧରୁଛି। ତ ମୁଁ ଘରକୁ ଯାଉଛି। ତ ଚାଲନ୍ତୁ ଯିବା। ଦୋକାନ ଯିବୁ ପରା? ଯିବୁ? ଠିକ୍ ଅଛି, ଚାଲନ୍ତୁ। ଖୁସି କ'ଣ ଦୋକାନ ଯିବ, ତାପରେ ଆମେ ଘରକୁ ଯିବା। ଚାଲନ୍ତୁ। ଖୁସି ଏବେ ଚାଲିଲା ଦୋକାନକୁ। ଯା, ଶୀଘ୍ର ଯାଇକି ଆସ। ଫାଇନାଲି ଖୁସି ଏବେ ଚକୋଲେଟ୍ ନେଇକି ପଳେଇ ଆସିଲା। ତ ଚାଲ ଯିବା ଘରକୁ। ଆଉ କୁଆଡ଼େ ନାହିଁ ତ?
ନା।
ସିଧା ଘର। ଚାଲନ୍ତୁ ଏବେ ଯିବା ଘରକୁ। ଫାଇନାଲି ଏବେ ଆମେ ଘରକୁ ପଳେଇ ଆସିଲୁ। ବୋଉ, ଏଇ ଡାଳଟା, ମନ୍ଦାର ଡାଳଟା ବାପା ଲଗେଇ।
ନାଲି ମନ୍ଦାର ଅଛି ଆମର।
ନାଇଁ, ଏଇଟା ନାଲି ମନ୍ଦାର ନୁହେଁ, ଏଇଟା ଝରି ନାଲି ମନ୍ଦାର।
ହଁ, ନଗା ତମର ଝରି ମନ୍ଦାର କି ହରି ମନ୍ଦାର?
ବାପା, ଏଇଟା ଲଗେଇଦବ।
ମୁଁ ଏରା ନଗେଇ ନୁଗା ପାରିବିନି।
ତମେ ଲଗେଇଦବ। ଏଇଟା କୋଉଠି ଲଗେଇବି?
ଏରା ନଗେଇଦବ ଏଇ ଇଏ ପାଖରେ।
କିଏ ପାଖରେ? କିଏ ପାଖରେ କହୁନା?
ଏଇ ଯୋଉଠି ଗେଣ୍ଡୁ ଗଛ ନଗେଇ।
ଗେଣ୍ଡୁ ଗଛ ପାଖରେ ବଞ୍ଚିବ?
ହୁଁ।
ହଉ। କ'ଣ ହଉଛନ୍ତି, ଭାବୁଛନ୍ତି ମୁଁ ତାଙ୍କ ପାଇଁ ଘାସ ନେଇକି ଆସିଛି। ଏବେ ବାପରେ, ଡାଳ ଭାଙ୍ଗିଯିବ, ଡାଳ ଭାଙ୍ଗିଯିବ। ମାଲୋ, କ'ଣ ହେଲା? ଏଇ ଦୁଇଟାକୁ ଏବେ ବାପା କହିଲେ କି ଏବେ ଲଗେଇବାନି, ରଖିଦେଇଥିବା, କାଲି ସକାଳେ ଲଗାହେବ ଏଇ ଦୁଇଟା। ତ ମୁଁ ଆଣିଛି, ଏଇଠି କେଉଁଠି ଗୋଟେ ରଖିଦେବା, ଏଇଠି କେଉଁଠି ଗୋଟେ, କାଲି ସକାଳେ ଲଗେଇବା। ମୁଁ ଏବେ ଦୁଇଟାକୁ ଏଇଠି ରଖିଦେଉଛି। ହଁ, ଏଇଠି ଥାଉ, ବାସ୍ ସେଇଠି ଥାଉ, କାଲି ଲଗେଇବା। ସତରେ ଗୋଟେ ଜିନିଷଟା ରଖିଛି, ତୁ ଦେଖିଲେ ଖୁସି ହେଇଯିବୁ। ତୁ ଯା ଖାଇସାରେ, ତୋତେ ପଛେ ଦେଖେଇବି। ଯା ଖାଇବୁ, ଯା ଆଗେ।
ମୁଁ ଆଜି ଖାଇବିନି କାରଣ
ନାଇଁ, ଖାଇକି ଆଇଯା। ତୁ ଜଣ ବାହାରିବୁ, ଟ୍ୟୁସନ୍ ଯିବୁ, ଯା। ରିତୁ ଖାଇଛୁ? ସେ ଖାଇ ପିଇକି ରେଡ଼ି ହେଇକି ପଳେଇ ଆସିଲା।
ଗୁପଚୁପ ଖାଇଛି।
ଗୁପଚୁପ, ଭାତ ଖାଇନୁ ଆସିକି ସ୍କୁଲରୁ? ତ ତାକୁ ମୁଁ କହିଥିଲି କି ଗୋଟେ ଜିନିଷଟା ଦେଖେଇବି, ସେଇଟା ସେ ଦେଖିବ। ହେଇ ଏଇଟା, ଏଇଟା କ'ଣ କହନି?
ମନ୍ଦାର ଫୁଲ।
ଝରଝରିଆ ମନ୍ଦାର। କେମିତି ଲାଗୁଛି କହ?
ହଁ, ଭଲ ହେଇଛି।
ଏମିତିଆ ଡାଳ ରଖିଛି, ନବୁ ଲଗେଇବୁ?
ହଁ, ଦେ।
ହେ, ମୁଁ ଜାଣିଥିଲି ତା ମୁହଁରେ ଏଇ ହସଟା ବାହାରିବ ଡାଳ କଥା ଶୁଣିକି।
ମତେ ବି ଦବ, ଆମ ଲଗେଇବା।
ତମର ଲଗେଇବ?
ଆମର ଲଗେଇବା।
ଆମର ଲଗେଇବା?
ହଁ।
ଲଗେଇବା।
ଲଗେଇବା, ଭଲ।
ହଁ, ଚାଲ।
ଠାକୁରଙ୍କୁ ଦବା।
ଚାଲେ। ଆଣିଥିଲି, ଯାଇଥିଲି ଖୁସି ଦେଇ ସାଙ୍ଗରେ ଗୋଟେ ଜାଗାକୁ, ସେଇଠୁ ଆଣିଥିଲି ଆଉ।
ଅପା, ଠାକୁରଙ୍କୁ ଚଢେଇବା ଫୁଲ ଏଇଠି, ଏଇ ଫୁଲ ଠାକୁରଙ୍କୁ ଚଢାନ୍ତି?
ହଁ, ଚଢ଼ାନ୍ତି, ଚଢ଼େଇବା।
କେତେବେଳକୁ ଗଲ?
ଏଇ 4ଟା ବେଳକୁ।
କେତେବେଳକୁ?
ହୁଁ।
କାଇଁ ରହିଲୁନୁ? ମୋ ସ୍କୁଲ ଆଜି ବନ୍ଦ କରିଦେଇଥାନ୍ତେ, ମୁଁ ଟିକେ ଯାଇଥାନ୍ତି।
ଆରେ, 4ଟା ବେଳକୁ ମେସିନ୍ କତିକି ଯାଇ ଗଲୁ ଆସିଲୁ। ହେଇ ଏଇଟା, ଏଇଠି ଦୁଇଟା ଡାଳ ରଖିଛି। ତୋ ପାଇଁ ଗୋଟେ ଆଣିଥିଲି, ମୋ ପାଇଁ ଗୋଟେ ଆଣିଥିଲି। ଦୁଇଟା ସରୁ ସରୁ ଥିଲା, ମଜବୁତିଆ ନଥିଲା, ସେଥିପାଇଁ ଦୁଇଟା ଆଣିଛି। ଦୁଇଟା ଭିତରୁ ତୁ ଯୋଉଟା ନେବା କଥା ନେଇଯା, ଆଉ ଗୋଟେ ରଖିଦେ।
କୋଉଟା ଭଲ?
ଦୁଇଟା ଭଲ ଉଠିବ, କିନ୍ତୁ ମେନ୍ କଥା ହେଉଛି ତୋ ହାତରେ ଭଲ ଉଠିବ ବୋଲି ମୁଁ ତୋ ପାଇଁ ଆଣିଲି। ଏତେ ସମୟ ହେଇଗଲାଣି, ହେଲେ ଆମ ବଡ଼ ଗାଈ ଏପର୍ଯ୍ୟନ୍ତ ଆସିନି।
ହଁ, ଏ ଗାଈକୁ ଟିକେ ଫୁଲ ଖୁଆଇଦେବା।
ଗାଈକି ଫୁଲ ଖୁଆଇଦବା? ଗାଈ ତ ଫୁଲ ଖୁଆନ୍ତି।
ହଁ, ଗାଈ ଖାଆନ୍ତି ଫୁଲ।
ତ ତାକୁ ଦେଇଦେଲୁ, ଖାଇଦେଲା, ଖାଇଦେଲା।
ଫୁଲ ଖାଆନ୍ତି ପରା ଗାଈମାନେ।
ହେଇ ତାକୁ ହେଇ, ସେ କ'ଣ ପୁରା ଷ୍ଟପ୍ ରହିଗଲାଣି। ତାକୁ ଖୁଆଇଦେଲୁ, ସେ ପୁରା ଷ୍ଟପ୍।
ଏ ଦେଖୁନ।
ପୁଅ ବି ପୁରାପୁରି ଡରିଗଲା। ଏପର୍ଯ୍ୟନ୍ତ ବି ଆମ ଗାଈ ଆସିନି, ମାନେ ବଡ଼ ଗାଈଟା, କାଳି ଗାଈ। ତ ବାପା ଯାଇଛନ୍ତି ଏବେ ଖୋଜିବା ପାଇଁ ତାକୁ। ଛାଡ଼ନ୍ତୁ, ଚାଲନ୍ତୁ। ତ ଭିଡ଼ିଓଟି ମୁଁ ଏବେ ଏଇଠି ରଖୁଛି, କାରଣ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ଆଉ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ତ ମୁଁ ଏବେ ରହୁଛି, ଟାଟା, ବାଏ ବାଏ।